ଜୟ ଜଗନ୍ନାଥ। କ'ଣ ଅଛି ଆଜିର ଭଲ ମନ୍ଦ, କେମିତି କଟିବ ଆଜି ଦିନଟି? ଆଜି ଭଲ ତ ସବୁଦିନ ଭଲ। ଆଜି ଦିନଟା କଟିଗଲେ ଭଲରେ ଭଲରେ, ଆଉ ଆସନ୍ତା କାଲି ମଧ୍ୟ ଭଲରେ କଟିବ। ବିଶ୍ୱାସ ଯଦି ନିଜ ଉପରେ ଅଛି, କନଫିଡେଣ୍ଟ ଅଛି, ତାହେଲେ ନିଶ୍ଚିତ ଆଜି ଆମର ଭଲରେ କଟୁ। ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, ମଙ୍ଗଳବାର। ଭାଦ୍ର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଅଛି ଦିନ 3ଟା 33 ପର୍ଯ୍ୟନ୍ତ। ମକର ରାଶିରେ ଆଜି ଘାତବାର ଅଛି। ଦିନ 2ଟା 57ରୁ ନେଇକରି 4ଟା 32 ଭିତରେ ରାହୁକାଳ ଅଛି। ଏ ରାହୁକାଳ ସମୟରେ କୌଣସି ଶୁଭକର୍ମ ଆମେ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଦିନ 3ଟା 33 ପରେ ହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ରାତ୍ରି 1:08 ପରେ ହେଲେ ତିନି ପାଦ ପୁଷ୍କର ଦୋଷ ଲାଗିବାର ଆଜି ଯୋଗ ଅଛି। କ'ଣ ହବ ନା କୃଷି ହାନି ହବ, ଗୋ ପଶୁ ହାନି ହବ, ଗୋତ୍ର ସମ୍ପଦ ନାଶ ହବ, ବହୁତ କିଛି କ୍ଷୟକ୍ଷତି ହେଇଯିବ। କ'ଣ କରିବା ନା ପୁଷ୍କର ଶାନ୍ତି କରି ଭୂମି, ଅନ୍ନ, ତିଳକାଞ୍ଚନ ଆଦି ଦାନ କରିବା ଦ୍ୱାରା ତାର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ରାତି 1:08 ଭିତରେ, ସକାଳୁ ନେଇକରି ରାତ୍ରି ପର୍ଯ୍ୟନ୍ତ, ତାହେଲେ ବର୍ଷକ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ସେ ଗଣ୍ଡଦୋଷକୁ ସମାଧାନ କରିବା ପାଇଁ ଆମେ କ'ଣ କରିବା ନା ହୋମାଦି ଯଜ୍ଞ କରିବା ସହିତ ଗୋଟେ କଂସା ପାତ୍ରରେ ଘିଅ ପୂର୍ଣ୍ଣ କରିକି ଆମେ ଦାନ କରିବା, ତାହେଲେ ତାର ପ୍ରତିକାର ହେଇପାରିବ। ଯଦି ଆପଣ ଦେଖିବେ, ଏଇ ସମୟରେ ନ କରିବେ, ଭବିଷ୍ୟତରେ ବହୁତ କ୍ଷୟକ୍ଷତି ହେଇପାରେ। ଯଦି ଏ ପୂଜା କେହି କରି ନ ପାରନ୍ତି, ମୋ ସହିତ କଣ୍ଟାକ୍ଟ କଲେ ମଧ୍ୟ ତାର ଏ ପୂଜାଟି କରିହେପାରିବ। ଏକାଦଶୀ ଆଜି ଯେହେତୁ ଅଛି, ଆଜି ଏକାଦଶୀରେ ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଏକାଦଶୀ ଥିବାରୁ ଶିମ୍ବ ଆଉ ପୋଇ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ଯେଉଁ ଏକାଦଶୀ, ଏ ଏକାଦଶୀ ହେଉଛି ଅଜ ଏକାଦଶୀ। ଏ ଅଜ ଏକାଦଶୀ ଆଉ ଉପବାସ ଅଛି। ଏକାଦଶୀ ଥିବାରୁ ଆଜି ହଳ ନିଷେଧ ଅଛି। ଆଜି ମହାପ୍ରଭୁଙ୍କର, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର କାଳିୟ ଦଳନ ବେଶ। ଦ୍ୱାପର ଯୁଗରେ ଭଗବାନ କାଳିଅକୁ କେମିତି ଦଳନ କରିଥିଲେ, ଇଏ କଳି ଯୁଗରେ ମଧ୍ୟ ଶ୍ରୀ ଶ୍ରୀ ମହାପ୍ରଭୁ ସେଇ ଦ୍ୱାପର ଯୁଗର ଲୀଳାକୁ ଆରମ୍ଭ କରିବା ପାଇଁ ଆଜି ମଧ୍ୟ କାଳିୟ ଦଳନ ବେଶ ମହାପ୍ରଭୁ ହେଇଥାନ୍ତି। ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପୁରା ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ମଧ୍ୟ ହେଇଥାଏ। ଯେଉଁମାନେ ଦର୍ଶନ କରନ୍ତି ଆଜି, ତାଙ୍କର ମଧ୍ୟ ଯାହା ଜୀବନରେ ଭୁଲ ଭଟକା ଥାଏ, ତାର ପ୍ରାୟଶ୍ଚିତ ଘଟେ। ତେଣୁ ଆଜି ବହୁତ ବଢ଼ିଆ ଦିନ। ଆଜି ଦିନରେ କ'ଣ ରହିଛି? ଯେହେତୁ ଏକାଦଶୀ ତ ଅଛି, ଆମେ ସବୁ ଏକାଦଶୀରେ କହିଛୁ ଭାତ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ବ୍ରହ୍ମଚର୍ଯ୍ୟ ଟିକେ ପାଳନ କରିବା, ତାମସିକ ଖାଦ୍ୟ ଖାଇବା ନାହିଁ। ଏକାଦଶୀକି ଟିକେ ଏକାଦଶୀ ଭଳିଆ ପାଳନ କରିଥିଲେ ଭଗବାନ ବିଷ୍ଣୁଙ୍କର ଯିଏ ପାଳନ କର୍ତ୍ତା, ତାଙ୍କର କୃପା ଆଶୀର୍ବାଦ ପାଇବା। ଆଜି ଦିନରେ 12ଟି ରାଶିରେ କେମିତି କଟିବ ଆଜି ଦିନଟି ନା ଆଜି ମେଷ ରାଶିରେ ଧନ ପ୍ରାପ୍ତି ହେବ। ବୃଷ ରାଶିରେ ଆଖିରେ ଚକ୍ଷୁ ପୀଡ଼ା ଟିକେ ହେଇପାରେ। ମିଥୁନ ରାଶିରେ ହସ ଖୁସିରେ ଆଜି ଦିନଟି କଟିଯିବ। କର୍କଟ ରାଶିରେ ଅଧିକ ଖର୍ଚ୍ଚ ନ ଚାହୁଁଥିଲେ ବି ଆଜି ଅଧିକ ଖର୍ଚ୍ଚ ବଢ଼ିଯିବ। ସିଂହ ରାଶିରେ ଆଜି କାହା ସହିତ ଟିକେ ମନାନ୍ତର ଘଟିପାରେ। କନ୍ୟା ରାଶିରେ ବନ୍ଧୁ ଲାଭ ଆଜି ହେଇପାରେ। ତୁଳା ରାଶିରେ ହତାଶ ଭାବ ଦେଖାଦେବ, ଟିକେ ମନଟା ଆଜି ମରିଯାଇଥିବ। ଗୋଟେ କ'ଣ ଆଣିବା ଚାହିଁଥିଲେ, ସିଏ ଆଜି ଆପଣଙ୍କ ଠାରୁ ଦୂରେଇ ଯାଉଛି, ସେଥିପାଇଁ ଟିକେ ହତାଶ ଭାବ ଆସିବ। ବିଛା ରାଶିରେ ଯେକୌଣସି କର୍ମ କରୁଛନ୍ତି, ସେ କର୍ମରେ ଆଜି ବହୁତ ଖୁସି ଆପଣ ହେବେ। ଧନୁ ରାଶିରେ ଭିତରେ ଟିକେ ବ୍ୟଥା ଥିଲା, ସେ ବ୍ୟଥା ଆଜି ଟିକେ ଦୂର ହେଇଯିବ। ଯେଉଁ କଷ୍ଟ ଥିଲା, ଆଜି ଟିକେ ଦୂର ହେଇଯିବ। ମକର ରାଶିରେ ଆଜି ଗୋଟିଏ ବଢ଼ିଆ ଖବର ଆପଣଙ୍କୁ ମିଳିବ, ଟିକେ ସୁସମ୍ବାଦ ମିଳିବ, ଟିକେ ଖୁସି ଖବର ମିଳିବ, ଯେଉଁଥିପାଇଁ ଆପଣ ଆଜି ନିଜେ ବି ଖୁସି ଅନୁଭବ କରିବେ। ଆଉ କୁମ୍ଭ ରାଶିରେ ଟିକେ ଲାଭ ହେବ ଆପଣଙ୍କର, କିଛି ଆର୍ଥିକ ହଉ କିମ୍ବା ଆପଣଙ୍କର କୌଣସି ଜାଗାରେ ପଇସା ଲଗେଇଥିଲେ, ତାର ଲାଭ ମଧ୍ୟ ଆପଣଙ୍କୁ ଆଜି ମିଳିପାରିବ। ମୀନ ରାଶିରେ ଟିକେ ଏମିତି କଥା କହିବେ, ଆପଣଙ୍କର କଥାକୁ କାଟିବା ପାଇଁ ପରସ୍ପର କଟାକଟି ଭିତରେ ଟିକେ ବିବାଦ ଦେଖା ଦେଇପାରେ। ଯଦି ବିବାଦ ଉପୁଜିବାର ଅଛି, ତା ପୂର୍ବରୁ ଆପଣ ହିଁ ଚୁପ୍ ରହିଯାଆନ୍ତୁ। ଚୁପ୍ ରହିଲେ ହିଁ ବିବାଦ ଆଗକୁ ଯିବ ନାହିଁ। ଏଇ ଘଟଣାଟି କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଭଲ ରହିବ। ଇଏ ଥିଲା 12ଟି ରାଶି କେମିତି ଆଜି କଟିବ। ଆଜି ଦିନର କେମିତି ଶୁଭ ବେଳା ଅଛି, ଚାଲନ୍ତୁ ଜାଣିବା। ଦିନ 8ଟା 2 ଭିତରେ ଗୋଟିଏ ଶୁଭ ବେଳା ଅଛି ସକାଳୁ ନେଇକରି। 9ଟା 42ରୁ ନେଇକରି ଦିନ 12ଟା 13 ଭିତରେ ଆଉ ଏକ ଶୁଭ ବେଳା ଅଛି। ଦିନ 3ଟା 34ରୁ ନେଇକରି ସନ୍ଧ୍ୟା 5ଟା 15 ଭିତରେ ମଧ୍ୟ ଆଉ ଏକ ଶୁଭ ବେଳା ବା ଅମୃତ ବେଳା ଅଛି। ରାତି 9ଟା 8ରୁ ନେଇକି 9ଟା 54 ଭିତରେ ମଧ୍ୟ ଆଉ ଏକ ଶୁଭ ବେଳା ଅଛି। ମାହେନ୍ଦ୍ର ବେଳା ମଧ୍ୟ ରାତ୍ରି 7ଟା 37ରୁ ନେଇକି ରାତି 9ଟା 8 ଭିତରେ ଅଛି। ଶୁଭ ବେଳାରେ ଶୁଭ କାମ କଲେ ଆପଣଙ୍କର ମଧ୍ୟ ଶୁଭ ମଙ୍ଗଳମୟ ହେଉ। ଆଜି ଦିନଟି ଶୁଭ ମଙ୍ଗଳମୟ କାମନା କରି ରହୁଛି। ହରିଓମ ତତ୍ସତ୍।